ପୋଲିସ ହାତରେ ଗଞ୍ଜେଇ ଗ୍ୟାଙ୍ଗ। ପୋଲିସର କଡ଼ା ଚେକିଂ ସତ୍ତ୍ୱେ ବି ବେଆଇନ ଗଞ୍ଜେଇ ବେପାର କରିବାକୁ ପଛଉନାହାନ୍ତି ଗଞ୍ଜେଇ ମାଫିଆ। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଗଞ୍ଜେଇ ବେପାରକୁ ଜୋରଦାର ଚଳାଇଥିବା ଗ୍ୟାଙ୍ଗକୁ ଧରିଛି ତମାଣ୍ଡୋ ଥାନା ପୋଲିସ। ବେଆଇନ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗରେ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତମାଣ୍ଡୋ ଥାନା ପୋଲିସ ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଗୋହିରିଆ ଛକରେ ଛପି ରହିଥିଲେ। ଏହି ସମୟରେ ଏକ ଧଳା ରଙ୍ଗର କାରରେ 2 ଜଣ ମହିଳା ଓ 2 ଜଣ ପୁରୁଷ ଖୋର୍ଦ୍ଧା ପାର୍ଶ୍ୱରୁ ଖଣ୍ଡଗିରି ଭୁବନେଶ୍ୱର ଆଡ଼କୁ ଯାଉଥିବାର ଦେଖିବାକୁ ପାଇଥିଲେ। ଉକ୍ତ କାରର ଚାଳକ ପୋଲିସ ଟିମ୍କୁ ଦେଖିବା ପରେ ହଠାତ୍ କାରର ବେଗକୁ ଦ୍ରୁତ ଗତିରେ ବଢ଼ାଇଥିଲା। ଫଳରେ ପୋଲିସ ଟିମ୍ ବି ତାଙ୍କ ପଛରେ ଗୋଡ଼ାଇଥିଲେ। ତମାଣ୍ଡୋ ଥାନା ଅନ୍ତର୍ଗତ ହୁଣ୍ଡାଇ ସୋରୁମ୍ ନିକଟରେ ସେମାନଙ୍କୁ ଅଟକାଇବାରେ ପୋଲିସ ସକ୍ଷମ ହୋଇଥିଲା। ପୋଲିସକୁ ଦେଖି ଅଭିଯୁକ୍ତମାନେ କାରରୁ ବାହାରି ଦୌଡ଼ି ପଳାଇବା ପାଇଁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ବି ପୋଲିସ କାବୁ କରିଥିଲା। ସେମାନଙ୍କ କାରରୁ 51 କେଜିର ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ଏଥିସହ ସେମାନଙ୍କ ପାଖରୁ ଗୋଟେ କାର୍, ଦୁଇଟି ମୋବାଇଲ ଫୋନ୍ ଏବଂ ନଗଦ 5000 ଟଙ୍କା ଜବତ କରିଛି ପୋଲିସ। ସେମାନଙ୍କୁ ପଚାରିବାରୁ କନ୍ଧମାଳରୁ ବିପୁଳ ପରିମାଣର ଗଞ୍ଜେଇ ଆଣି ରାଜଧାନୀ ଭୁବନେଶ୍ୱରରେ ବିକ୍ରି କରୁଥିବା ପୋଲିସ ଆଗରେ ସ୍ୱୀକାର କରିଥିଲେ। ପୋଲିସ ଆଖିରେ ଧୂଳି ଦେବା ପାଇଁ ଦୁଇ ପୁଅଙ୍କ ସହିତ ଝିଅମାନଙ୍କୁ ମଧ୍ୟ ସାମିଲ କରାଯାଉଛି। ଘଟଣାର ତଦନ୍ତ ପରେ ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଗଞ୍ଜେଇ ଚାଲାଣ ପଛରେ ଥିବା ମାଷ୍ଟର ମାଇଣ୍ଡକୁ ଧରିବାକୁ ପ୍ଲାନ୍ ପ୍ରସ୍ତୁତ କରିଛି ପୋଲିସ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.